ତ ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ଯେଉଁ କେମିକାଲ ରିଆକ୍ସନ୍ ସବୁ ଅଛି, ବିଭିନ୍ନ ପ୍ରକାର ଆମେ କେମିକାଲ ରିଆକ୍ସନ୍ ଦେଖିବା, ହେଲା। ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ ଦେଖିବା, ଯେଉଁଟା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ଏଇ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ତାଙ୍କ ଭିତରେ ଫାଷ୍ଟ ଆସିବ ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତାଙ୍କ ବିଷୟରେ ଫାଷ୍ଟ ଆସିବ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ବା ଯେଉଁଟା ଆମେ କ'ଣ କହୁଛେ, ବା ଆମେ କହିପାରିବା ଏଟାକୁ କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍, ସଂଶ୍ଳେଷଣ ପ୍ରତିକ୍ରିୟା ବା ଯେଉଁଟା ଆମର କମ୍ବିନେସନ୍ ରିଆକ୍ସନ୍। ତ ସଂଶ୍ଳେଷଣ ପ୍ରତିକ୍ରିୟା ବା ଯେଉଁଟା କମ୍ବିନେସନ୍ ରିଆକ୍ସନ୍ କହିଲେ କ'ଣ ନା, ଆମର ଯେଉଁ ରିଆକ୍ଟାଣ୍ଟ ଅଛି, ଆମର ଦୁଇ ବା ଅଧିକ ରିଆକ୍ଟାଣ୍ଟ ଆମର କମ୍ବାଇନ୍ ହେବ। କମ୍ବାଇନ୍ ହେଇକି ଦୁଇ ବା ଅଧିକ reactant, two or more reactant combine together to form a single product, to form a single product। ଠିକ୍ ଅଛି। ତ ସେଇ ରିଆକ୍ସନ୍କୁ ଆମେ କହିପାରିବା କ'ଣ ନା କମ୍ବିନେସନ୍ ରିଆକ୍ସନ୍, ହେଲା। Two or more reactant combined together to form a single product, that is known as combination reaction। ଠିକ୍ ଅଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ରିଆକ୍ଟାଣ୍ଟ ବା ଯେଉଁଟା ଆମର ପ୍ରତିକାରକ ସଂଯୋଗ ହୋଇ ଏକମାତ୍ର ଉତ୍ପାଦ ବା ଯେଉଁଟା ପ୍ରଡ଼କ୍ଟ, ଏକମାତ୍ର ଉତ୍ପାଦ ବା ଯେଉଁଟା ପ୍ରଡ଼କ୍ଟ ଉତ୍ପନ୍ନ ହୋଇଥାଏ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା। ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ ତାକୁ। ସଂଶ୍ଳେଷଣ ପ୍ରତିକ୍ରିୟା ବା ଯେଉଁଟା ଆମେ କହିବା କମ୍ବିନେସନ୍ ରିଆକ୍ସନ୍, କମ୍ବିନେସନ୍ ରିଆକ୍ସନ୍, ହେଲା। ତ କମ୍ବିନେସନ୍ ରିଆକ୍ସନ୍ କହିଲେ ବୁଝିହେଲା, ମାନେ ଦୁଇ ବା ତତୋଧିକ ପ୍ରତିକାରକ କମ୍ବାଇନ୍ ହେବ, ମାନେ ଦୁଇ ବା ତତୋଧିକ, ଦୁଇ ବା ତାଠୁ ଅଧିକ reactant combine together to form a single product, that is known as combination reaction। ତ ୟାର ଏକ୍ଜାମ୍ପଲ୍ ସବୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ବିଷୟରେ ଆମେ ଦେଖିବା। ତ ୟାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେବ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଯେଉଁଟା CaO plus H2O, water। ତ ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ। ଇଏ କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଯେଉଁଟା ଆମେ କହୁଛେ କ'ଣ କ୍ୱିକ୍ ଲାଇମ୍, ବା ଯେଉଁଟା କ'ଣ ଏଟା କ୍ୱିକ୍ ଲାଇମ୍, କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଯେଉଁଟା କ୍ୱିକ୍ ଲାଇମ୍, ଆଉ H2O ତ ୱାଟର୍ ତମେ ଜାଣିଛ। ତ ଇଏ କମ୍ବାଇନ୍ ହେଇକି ଆମର କ'ଣ ଫର୍ମେସନ୍ ହେବ ନା CaOHର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଏଇଟା ଆମେ କ'ଣ କହୁଛେ? ସ୍ଲେକେଡ଼ ଲାଇମ୍। ୟାକୁ ଆମେ କ'ଣ କହୁଛେ? ସ୍ଲେକେଡ଼ ଲାଇମ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତ ଆମେ ଜାଣିଲେ କ'ଣ, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ବି ଗୋଟେ ରିଆକ୍ଟାଣ୍ଟ। ମୁଁ କହିଛି ଆଗରୁ, ଏପଟଟା ରିଆକ୍ଟାଣ୍ଟ ସାଇଡ଼୍, ଏସବୁ ଏପଟା କ'ଣ ରିଆକ୍ଟାଣ୍ଟ ସାଇଡ଼୍। ତ ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ, ଆଉ ଇଏ ଗୋଟେ ସିଙ୍ଗଲ ପ୍ରଡ଼କ୍ଟ। ତ ଇଏ ଗୋଟେ ରିଆକ୍ଟାଣ୍ଟ, ମାନେ ଦୁଇଟି ରିଆକ୍ଟାଣ୍ଟ ଏଠି କମ୍ବାଇନ୍ ହେଇଛି, ଦୁଇଟା ରିଆକ୍ଟାଣ୍ଟ କମ୍ବାଇନ୍ ହେଇକି ଆମର ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ ହେଇଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା CaOHର ହୋଲ୍ ଟୁ ଫର୍ମେସନ୍ ହେଇଛି। ତ ୟାକୁ ଆମେ ସେଇଥିଲାଗି କହିପାରିବା ଯେ ଇଏ ହେଲା ଆମର କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ଆଚ୍ଛା, ତ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ ଗୋଟେ କରିବ, ହେଲା। ନେକ୍ସଟ ୟାର ଏକ୍ଜାମ୍ପଲ୍ ଅଛି। ନେକ୍ସଟ ୟାର ଏକ୍ଜାମ୍ପଲ୍ ଆମେ ଗୋଟେ ନେଇପାରିବା, ବିଭିନ୍ନ ପ୍ରକାର ସବୁ ଏକ୍ଜାମ୍ପଲ୍ ଅଛି, ଆମେ ମଧ୍ୟ ନେଇପାରିବା ଗୋଟେ। ହଁ, କାର୍ବନ, ଆମେ ନର୍ମାଲ୍ ଏକ୍ଜାମ୍ପଲ୍ ଆଉ ଗୋଟେ ନେବା, କାର୍ବନ ପ୍ଲସ୍ O2। ୟାର ଯେଉଁ ରିଆକ୍ଟାଣ୍ଟ ହେଇକି ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ ହେଉଛି ମଧ୍ୟ, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ। ଏପଟା ମୁଁ ଆଗରୁ ତ କହୁଛି ନା, ଏପଟା ହିଁ ରିଆକ୍ଟାଣ୍ଟ ସାଇଡ଼୍, ଏପଟା ରିଆକ୍ଟାଣ୍ଟ ସାଇଡ଼୍, ଏପଟା କ'ଣ ପ୍ରଡ଼କ୍ଟ ସାଇଡ଼୍। ଠିକ୍ ଅଛି। ତ ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ combine together to form a single product, that is known as। ଏସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ କାହାର କମ୍ବିନେସନ୍ ରିଆକ୍ସନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା। ହଁ, ଯେଉଁ ୱାଟର ଯେଉଁ ଫର୍ମେସନ୍ ହେଉଛି କ'ଣ ଏଇଟା H2 plus O ଯେଉଁ ଫର୍ମେସନ୍ ହେଉଛି ଆମର H2, ୟାକୁ ବାଲାନ୍ସ କରିଦେବ, ଟୁ ଏଠି ମଲ୍ଟିପ୍ଲାଏ କର, ଏଠି ଟୁ ଦୁଗୁଣେ ଚାରି, ଦୁଗୁଣେ ଚାରି, ତ ହେଇଗଲା ଏ 2H2 plus O 2H2। ଇଏ ୱାଟର ଯେଉଁ ଫର୍ମେସନ୍ ହେଉଛି, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ମଧ୍ୟ ଅଲସୋ ଗୋଟେ ରିଆକ୍ଟାଣ୍ଟ। ତ ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ହେଇକି ଆମର ଗୋଟେ ସିଙ୍ଗଲ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ଯେଉଁଟା ନା କ'ଣ ହେଉଛି ୱାଟର। ବୁଝିହେଲା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯଦି କିଛି ଡାଉଟ୍ ହେଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ଠିକ୍ ଅଛି। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଇଏ ଗଲା କମ୍ବିନେସନ୍ ରିଆକ୍ସନ୍। ବୁଝିହେଲା ନା ବୁଝାନି କୁହ? ହେଲା। ତ ନେକ୍ସଟ ଆମେ ଦେଖିବା ଗୋଟେ ତାପ ଉତ୍ପାଦୀ, ତାପ ଉତ୍ପାଦୀ, ତାପ ଉତ୍ପାଦୀ ବା ଯୋଉଟା ତାପ ଉତ୍ପାଦକ, ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ବା ଯେଉଁଟା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତ ଇଏ କ'ଣ? ତାପ ଉତ୍ପାଦୀ ବା ଯେଉଁଟା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଅର୍ଥ କ'ଣ ହେଉଛି ନା ଯେଉଁଟା ତାପ, ଯେଉଁ ରିଆକ୍ସନ୍ ବା ଯେଉଁ ପ୍ରତିକ୍ରିୟାରେ ଆମର ତାପ ବା ଯେଉଁଟା ହିଟ୍ ଜେନେରେଟ୍ ହେବ, ସିଏ ଗଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା। ତ ୟାର ଆମେ ବେଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେବା। ହଁ, ଯେଉଁଟା ପ୍ରାକୃତିକ ଗ୍ୟାସ୍ର ଦହନ, ୟାର ଏକ୍ଜାମ୍ପଲ୍ ହେବ। ଆମେ ଡେଫିନେସନ୍ଟା ମୁଁ ଫାଷ୍ଟ ଲେଖିଦେଉଛି। ଡେଫିନେସନ୍ଟା କ'ଣ ନା, ଡେଫିନେସନ୍ କ'ଣ ହେବ? ଯେଉଁ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ, ପ୍ରଡ଼କ୍ଟ ଫର୍ମେସନ୍ ହେବ, ଉତ୍ପାଦ ଉତ୍ପନ୍ନ ହେବା ସହ, ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ନିର୍ଗତ ହୋଇଥାଏ, ତାପ ନିର୍ଗତ ହୋଇଥାଏ, ତାହାକୁ କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା। ଯେଉଁଟା ଆମେ କହୁଛେ କ'ଣ? Exothermic chemical reaction. Exothermic chemical reaction ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ପ୍ରଡ଼କ୍ଟ ଫର୍ମେସନ୍ ହେବ, ପ୍ରଡ଼କ୍ଟ ଫର୍ମେସନ୍ ହେବା ସହିତ ଆମର କିଛି ହିଟ୍ ଜେନେରେଟ୍ ହେବ, ତ ଆମେ ତାକୁ କ'ଣ କହିପାରିବା ନା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ହେଲା। ତ ୟାର ନର୍ମାଲ ଯେଉଁ ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ ନା ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ ଯେଉଁ ଦହନ ହେଉଛି, ୟାର ଏକ୍ଜାମ୍ପଲ୍ ଆମର ଜିଓ ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା? ଯେଉଁଟା ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ର ଦହନ ବୋଲେ କେଉଁଟା ଆମର ନା ଯେଉଁ ମିଥେନ୍, ଆମର ଯେଉଁ ମିଥେନ୍ଟା ଯେଉଁ ଆମର ଦହନ ହେଉଛି, ମିଥେନ୍ ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଆସୁଛି, କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ ହେଉଛି, ପ୍ଲସ୍ କିଛି ୱାଟର ଫର୍ମେସନ୍ ହେଉଛି। ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ ହେଉଛି, ଇଏ କିଛି ଆମର କ'ଣ ନା କିଛି ହିଟ୍ ଜେନେରେଟ୍ ହେଉଛି, ୟାକୁ ମଧ୍ୟ ଆମେ କହିପାରିବା କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ନେକ୍ସଟ ଆମେ ମଧ୍ୟ ଆଉ ଗୋଟେ କହିପାରିବା, ଯେଉଁଟା ଆମ ଶ୍ୱାସକ୍ରିୟା। ଶ୍ୱାସକ୍ରିୟାଟା ମଧ୍ୟ, ଶ୍ୱାସକ୍ରିୟା ଇଏ ମଧ୍ୟ ଅଲସୋ ଆମେ କହିପାରିବା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ୟାର ଆମେ କହିବା ଯଦି, ହଁ, ଇଏ ମଧ୍ୟ ଆମେ କହିପାରିବା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। କ'ଣ ମାନେ ଶ୍ୱାସକ୍ରିୟା ସମୟରେ ତୁମେ ଜାଣିଥିବ, ଶ୍ୱାସକ୍ରିୟା ସମୟରେ ଆମର ହିଟ୍ ଜେନେରେଟ୍ ହେଉଛି। ହେଲା। ନିଜେ ମଧ୍ୟ ପ୍ରାକ୍ଟିକାଲ କରି ଜାଣିପାରିବ ଶ୍ୱାସକ୍ରିୟା ସମୟରେ ଆମର କ'ଣ ହିଟ୍ ଜେନେରେଟ୍ ହେଉଛି। ତ ବୁଝିହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ? ତ ଏଇଟା ମଧ୍ୟ ଆମର ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିପାରିବ ଯେ ମାର୍ବଲର ରାସାୟନିକ ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ପିଲେ। ମାର୍ବଲର କେମିକାଲ ନେମ୍ ବା ଯେଉଁଟା ରାସାୟନିକ ସଂକେତ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ମାର୍ବଲର ରାସାୟନିକ ସଂକେତ। ତ କ'ଣ ଏହାର ସଂକେତଟା ଆସିବ? କ୍ୟାଲସିୟମ କାର୍ବୋନେଟ୍ ବା ଯେଉଁଟା CaCO3। ବୁଝିହେଲା? CaCO3 ହେଲା। ଆଉ ଗୋଟେ ଆସିବ ଗ୍ଲୁକୋଜ୍। ଗ୍ଲୁକୋଜ୍ର ରାସାୟନିକ ସଂକେତ ଆମର ଆସିବ, ଏଇଟା ମନେ ରଖିଥିବେ ପିଲେ, C6H12O6। ହେଲା। ଇଏ ଗଲା ମାର୍ବଲ, ଇଏ ଗଲା ଗ୍ଲୁକୋଜ୍। ଆଚ୍ଛା, ଇଏ ତ ହେଲା ଏବାଉଟ୍ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୁଝିହେଲା ନା ବୁଝିହେଲାନି? କ'ଣ ଡେଫିନେସନ୍ ବୁଝିହେଲା, ଏକ୍ଜାମ୍ପଲ୍ ବୁଝିହେଲା, ଶ୍ୱାସକ୍ରିୟା ତାର କ'ଣ ଏକ୍ଜାମ୍ପଲ୍ ସବୁ, ୟାର ସର୍ଟ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଇଗଲା। ହେଲା। ନେକ୍ସଟ ଆମେ ଦେଖିବା ଗୋଟେ ଆମର ଅଛି ବିଘଟନ ପ୍ରତିକ୍ରିୟା ବା ଯେଉଁଟା ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା। ନେକ୍ସଟ ଆମେ ଗୋଟେ ଦେଖିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ବା ଯେଉଁଟା ଡିକମ୍ପୋଜିସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟା କ'ଣ ନା ଦେଖ ପିଲେ, କମ୍ବିନେସନ୍ ରିଆକ୍ସନ୍ କହିଲେ କ'ଣ? ଦୁଇ ବା ତତୋଧିକ ରିଆକ୍ଟାଣ୍ଟ କମ୍ବାଇନ୍ ହେଇନି ଗୋଟେ ସିଙ୍ଗଲ ପ୍ରଡ଼କ୍ଟ ଫର୍ମେସନ୍ ହେଲେ ସିଏ ହେଲା କ'ଣ? କମ୍ବିନେସନ୍ ରିଆକ୍ସନ୍। କିନ୍ତୁ ଡିକମ୍ପୋଜିସନ୍ ରିଆକ୍ସନ୍ଟା ଓଲଟା, ମାନେ ଗୋଟେ ରିଆକ୍ଟାଣ୍ଟରୁ ଦୁଇ ବା ତତୋଧିକ ଯଦି ପ୍ରଡ଼କ୍ଟ ଫର୍ମେସନ୍ ହେବ, ତାହେଲେ ଆମର କହିପାରିବା ସିଏ ହେଲା ଗୋଟେ ବିଘଟନ ପ୍ରତିକ୍ରିୟା। ମାନେ ଗୋଟେ ଆମେ କହିପାରିବା କ'ଣ, ଗୋଟିଏ ପ୍ରତିକାରକଟା ବିଘଟିତ ହେବ ହେଇକି ସେଥିରେ ଆମର ଦୁଇ ଚାରୋଟି ଉତ୍ପାଦ ଫର୍ମେସନ୍ ବା ଗୋଟେ ରିଆକ୍ଟାଣ୍ଟ ସିଏ କ'ଣ ହେବ? ଡିକମ୍ପୋଜ ହେଇଯିବ। ଡିକମ୍ପୋଜ ହେଇକିନା ଆମର କ'ଣ ନା ତିନି ଚାରିଟା ପ୍ରଡ଼କ୍ଟ ଫର୍ମେସନ୍ ହେବ। ତ ଆମେ କହିପାରିବା କ'ଣ? କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଭିଡ଼ିଓ ଟିକେ ଲମ୍ବା ହେବ, ତେଣୁ ସମସ୍ତେ ଫୁଲ୍ ଦେଖ, ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବା ଯେଉଁଟା ରିଆକ୍ଟାଣ୍ଟ ହେଲା ବିଘଟିତ ହୋଇ, ଗୋଟେ ରିଆକ୍ଟାଣ୍ଟ ବିଘଟିତ ହୋଇ ଦୁଇ ବା ତତୋଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା ନା ବୁଝିହେଲାନି? କେଉଁ ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ କହିପାରିବା କ'ଣ? ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା, ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ନେବା। ଯେଉଁ ଆମର 2FeSO4, ଯେଉଁଟା ଫେରୋ ସଲଫେଟ୍ ଅଛି, ଯେତେବେଳେ ଆମେ ୟାକୁ ହିଟ୍ ଜେନେରେଟ୍ କରୁଛେ, ହିଟ୍ ଜେନେରେଟ୍ କଲେ କ'ଣ ହେଉଛି? ଆମର ferric oxide plus SO2 plus SO3 formation ହେଉଛି। ତ ଏଇଟା କ'ଣ? ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ ନା ନାହିଁ କୁହ? ତ ଏଇ ଯେଉଁ ରିଆକ୍ଟାଣ୍ଟ ଯେତେବେଳେ ମୁଁ ହିଟ୍ ଜେନେରେଟ୍ କରୁଛି, ଏ ରିଆକ୍ଟାଣ୍ଟଟା ଡିଭାଇଡ଼ ହେଇଯାଉଛି ବା ଏ ରିଆକ୍ଟାଣ୍ଟଟା କ'ଣ ହେଇଯାଉଛି? ଡିକମ୍ପୋଜ ହେଇଯାଉଛି। ଡିକମ୍ପୋଜ ହେଇକି ଆମର ଇଏ ଗୋଟେ ପ୍ରଡ଼କ୍ଟ, ଇଏ ଗୋଟେ ପ୍ରଡ଼କ୍ଟ, ଇଏ ଗୋଟେ ମଧ୍ୟ ପ୍ରଡ଼କ୍ଟ, ଇଏ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି। ତ ଗୋଟେ ରିଆକ୍ଟାଣ୍ଟରୁ ଦୁଇ ବା ତତୋଧିକ ଯେହେତୁ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ଇଏ ଗୋଟେ ଏକ୍ଜାମ୍ପଲ୍ ହେବ କାହାର ନା ଡିକମ୍ପୋଜିସନ୍ ରିଆକ୍ସନ୍ର ଇଏ ଗୋଟେ ଏକ୍ଜାମ୍ପଲ୍ ହୋଇପାରିବ। ବୁଝିହେଲା ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ? ବୁଝିହେଲା? ତ ଇଏ ଗଲା ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା, ତାପରେ ଆମର ଗୋଟେ ଆସିବ ତାପୀୟ ବିଘଟନ। ଏ ତ ଗଲା ବିଘଟନ ପ୍ରତିକ୍ରିୟା ଗଲା। ବିଘଟନ ପ୍ରତିକ୍ରିୟା ବୁଝିହେଲା ନା ବୁଝିହେଲାନି କୁହ? ଡେଫିନେସନ୍ ଗଲା ଆଉ ତାର ଏକ୍ଜାମ୍ପଲ୍ ଗଲା। ହେଲା, ଆଉ ତାପୀୟ ବିଘଟନ କ'ଣ? ତାପୀୟ ବିଘଟନ, ତାପୀୟ ବିଘଟନ କହିଲେ କ'ଣ? ଯେଉଁ ବିଘଟନ ପ୍ରତିକ୍ରିୟାରେ ଆମର ହିଟ୍ ଜେନେରେଟ୍ ହେବ, ସିଏ ତ ଗଲା। ହିଟ୍ ଜେନେରେଟ୍ ହେବ ମାନେ ନୁହେଁ, ତାପ ପ୍ରୟୋଗ ଦ୍ୱାରା, ତାପ ପ୍ରୟୋଗ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟାକୁ, ତାପ ପ୍ରୟୋଗ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ହେଲା, ତ ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ ଆମେ ଦେଖିଦେବା ଏହାର ଏକ୍ଜାମ୍ପଲ୍ ନା। ଗୋଟେ ଯେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ କଥା କହିବା, କ୍ୟାଲସିୟମ୍ କାର୍ବୋନେଟ୍ ଆମେ ଜାଣିଛେ ଇଏ ହେଉଛି ଚୂନପଥର। ତେବେ ୟାକୁ ଆମେ ହିଟ୍ ଜେନେରେଟ୍ କରିବା। ହିଟ୍ ଜେନେରେଟ୍ କଲେ କ'ଣ ହେଉଛି ନା calcium oxide plus CO2, carbon dioxide formation ହେଉଛି। ତ ଏଠା ଆମେ ହିଟ୍ ଜେନେରେଟ୍ ଦ୍ୱାରା ଆମର ଇଏ କ'ଣ ହେଉଛି ନା ଡିକମ୍ପୋଜ ହେଉଛି। ହିଟ୍ ଜେନେରେଟ୍ ଦ୍ୱାରା ଏଇ ଯେଉଁ ରିଆକ୍ଟାଣ୍ଟଟା ଡିକମ୍ପୋଜ ହେଉଛି। ତ ହିଟ୍ ଜେନେରେଟ୍ ନ କଲେ ଆମର ରିଆକ୍ଟାଣ୍ଟଟା ଡିକମ୍ପୋଜ ହେବ ନାହିଁ। ତେଣୁ ହିଟ୍ ଜେନେରେଟ୍ ଦ୍ୱାରା ଯେହେତୁ ରିଆକ୍ଟାଣ୍ଟଟା ଡିକମ୍ପୋଜ ହେଇକି ଇଏ ଗୋଟେ ପ୍ରଡ଼କ୍ଟ, ଇଏ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ତ ଇଏ ହେଇଯିବ ହେଇଥିଲାଗି ତାପୀୟ ବିଘଟନ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ବା ଆମେ କହିବା thermal decomposition, thermal decomposition, thermal decomposition. ବୁଝିହେଲା ନା ବୁଝିହେଲାନି? ହେଲା, ବୁଝିହେଲା? ଥର୍ମାଲ ଡିକମ୍ପୋଜିସନ୍ ରିଆକ୍ସନ୍ ହେଇଗଲା। ନେକ୍ସଟ ଆମର କ'ଣ ଅଛି ଦେଖିବା ଗୋଟେ। ନେକ୍ସଟ ଆମର କ'ଣ ଅଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ହେଲା, ନେକ୍ସଟ ଆମର ଗୋଟେ ଅଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। କ'ଣ ବିସ୍ଥାପନ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା କ'ଣ ଆମେ ଦେଖିବା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ? ଦେଖ ଶୁଣ, ବିସ୍ଥାପନ କହିଲେ କ'ଣ? ଗୋଟିଏ ଅନ୍ୟକୁ ହଟେଇବ, ସିଏ ହେଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଯଦି ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ କଥା କହିବି, ଗୋଟେ ଏକ୍ଜାମ୍ପଲ୍ ସପୋଜ ମୁଁ ନେଲି Fe plus CuSO4, iron plus copper sulphate ନେଲି, ତ ଆମର କ'ଣ ଫର୍ମେସନ୍ ହେଉଛି? FeSO4 plus Cu। ତାହେଲେ ତୁମେ ଦେଖୁଛ, ନିଜେ ଦେଖ କ'ଣ ହେଉଛି ଆକ୍ଚୁଆଲି। ଆଚ୍ଛା, ଆଇରନ୍ ଅଛି, ଏଇଟା କପର ସଲଫେଟ୍ ଥିଲା। ଆଚ୍ଛା, ଇଏ ଗୋଟେ ମୌଳିକ, ମୋତେ କୁହ ଫାଷ୍ଟ ମୌଳିକ କ'ଣ, ଯୌଗିକ କ'ଣ? ଦେଖ, ଆଇରନ୍ ହେଲା, ଇଏ ଗୋଟେ ସିଙ୍ଗଲ ଯେହେତୁ, ଇଏ ହେଲା ଗୋଟେ କ'ଣ? ମୌଳିକ। ଇଏ ହେଲା ଗୋଟେ କ'ଣ? ମୌଳିକ। କିନ୍ତୁ ଯେତେବେଳେ ମୁଁ କହିବି CuSO4, ଇଏ ଗୋଟେ ମୌଳିକ, ଇଏ ଗୋଟେ ମୌଳିକ, ଇଏ ଗୋଟେ ମୌଳିକ, କମ୍ବାଇନ୍ ଗୋଟେ ଯୌଗିକ ଫର୍ମେସନ୍ ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିବ ଏବଂ ତା ଜାଗାରେ ନିଜେ ରହିବ, ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିଥାଏ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ତ ଦେଖ ଏଠି କ'ଣ ହେଉଛି। ଏଠି ଆଇରନ୍ଟା କ'ଣ କରୁଛି ନା ଆଇରନ୍ଟା କପରକୁ ବିସ୍ଥାପନ କରୁଛି। ଆଇରନ୍ କପରକୁ କ'ଣ କରୁଛି? ବିସ୍ଥାପନ କରିକି ବାହାର କରିଦେଉଛି ଏବଂ ଆଇରନ୍ ତା ଜାଗାରେ ରହିଯାଏ। ତ ଇଏ ହେଇଗଲା ଗୋଟେ ଏକ୍ଜାମ୍ପଲ୍ କାହାର? ବିସ୍ଥାପନ ପ୍ରତିକ୍ରିୟା। ତ ଜାଣିପାରିଲ ନା ଏଇ ରାସାୟନିକ ପ୍ରତିକ୍ରିୟାରେ କିଏ କରୁଛି? ଆଇରନ୍ ଅନ୍ୟ ଏକ ଯୌଗିକର ଯେଉଁ ମୌଳିକ ଅଛି, ଆମର କପରଟା ଅଛି, କପରଟାକୁ କ'ଣ କରୁଛି? ବିସ୍ଥାପନ କରୁଛି। ତ ହେଇଲାଗି ଆମେ କ'ଣ କହିପାରିବା? ୟାକୁ ବିସ୍ଥାପନ ପ୍ରତିକ୍ରିୟା କହିପାରିବା। ତ ଆମେ କ'ଣ ଲେଖିପାରିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ଯୌଗିକର ମୌଳିକକୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିଥାଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ବୁଝିହେଲା ନା ବୁଝିହେଲାନି? ଏଇଟା ଆଇରନ୍ କ'ଣ କରୁଛି? କପର ସଲଫେଟ୍ରୁ କପରକୁ ବାହାର କରୁଛି, ତା ଜାଗାରେ ଆଇରନ୍ ରହୁଛି। ତ ଇଏ ଅନ୍ୟ ଏକ ଯୌଗିକର ମୌଳିକକୁ କ'ଣ କରୁଛି? ବିସ୍ଥାପନ କଲେ କ'ଣ କରିଦେଉଛି? ବାହାର କରିଦେଉଛି। ତ ଇଏ ହେଇଗଲା କାହାର ଏକ୍ଜାମ୍ପଲ୍ ନା ବିସ୍ଥାପନ ପ୍ରତିକ୍ରିୟା ବା ଯେଉଁଟା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା। ବିସ୍ଥାପନ ପ୍ରତିକ୍ରିୟା ବା ଯେଉଁଟା ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଏକ୍ଜାମ୍ପଲ୍। ବୁଝିହେଲା ନା ବୁଝିହେଲାନି କୁହ। ତ ଆଜି ଏତିକି ଥାଉ। ତ ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଠିକ୍ ଅଛି, ନେକ୍ସଟ ପାର୍ଟଟା ୟା ପରେ ଆମର ଆସିଯିବ। ହେଲା, ହଉ।